ସାଙ୍ଗମାନେ, 20 ଟଙ୍କିଆ କଏନ୍ଟା ଦେଖନ୍ତୁ, ପୁରା ଚିକ୍ ଚିକ୍ ଛାଡ଼ୁଛି। ପ୍ରଥମ ଥର ପାଇଁ ଦେଖିଲି। ହାଏ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆପଣ କେମିତି ଅଛନ୍ତି?
ମୁଁ ବିନ୍ଦାସରେ ଅଛି, କାହିଁକିନା ଭଲ ସୁନ୍ଦରୀ ସ୍ତ୍ରୀଟା ପାଇଛି।
କମେଣ୍ଟ ମାନେ କ'ଣ କେହି ମିଳିନି, ମୁଁ ମିଳିଲି ତ। ଆମେ ଦୁଇ ଜଣ ଏବେ ଟିକେ ବସୁଛୁ, ସେ ଏବେ ଡ୍ୟୁଟି ଯିବେ। ଟାଇମ୍ ଏବେ 8ଟା ବାଜିଲାଣି। 8ଟା ମାନେ 6ଟା ବେଳୁ ଖାଇକି ବଇଛନ୍ତି, 8ଟା ବାଜିଲେ ଡ୍ୟୁଟି ଯିବେ। ତ କାହିଁ ଖାଉଛ? ନର୍ମାଲ ଖାଇଯିବା କଥା।
ମୁଣ୍ଡ କାହିଁ ବିନ୍ଧୁଛି?
କାଇଁ ଆସ୍, ତମେ ହିରୋ ଭଳିଆ ଦେଖାଯାଉଛ। ଆଉ ଆପଣ କେମିତି କ'ଣ ଅଛନ୍ତି ଆଉ କ'ଣ ସବୁ କରୁଛନ୍ତି, ଟିକେ ପ୍ଲିଜ୍ କମେଣ୍ଟରେ କହିଦେବେ। ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ କରୁନାହାନ୍ତି ନା, ନ କରନ୍ତୁ, ଘର ଭିତରେ ପଶି ବାଡ଼େଇବି ଆଉ କ'ଣ କରିବି ମାନେ।
ଚ୍ୟାନେଲରେ ଯେ ନୂଆ ଆସିଛନ୍ତି, ଲାଇକ୍ ଆଗ କରିବ, ସବସ୍କ୍ରାଇବର କରିବ।
ହୁଁ, ଆଉ ଗୋଟେ କଥା କହିବାର ଅଛି, ଇମ୍ପୋର୍ଟାଣ୍ଟ କଥା କହିବାର ଅଛି କି କିଛି ଲୋକ ଆମ ଦୁଇ ଜଣ ଦେଖି ସହିପାରୁନାହାନ୍ତି। ତମେ ନ ସହିପାର, ମରିଯାଅ, କିଏ ଅସୁବିଧା ନାହିଁ, ଆମେ ଠିକ୍ ଅଛୁ। ନାଇଁ କଣ ତମର କ'ଣ ପ୍ରୋବ୍ଲେମ୍ ହେଉଛି ୟାର? ଆମ ଦୁଇ ଜଣ ଯାହା କହୁଛୁ, ତମର କ'ଣ ପ୍ରୋବ୍ଲେମ୍ ହେଉଛି? କିଛି ପ୍ରୋବ୍ଲେମ୍ ତମ ଯଦି ଅଛି, ତମେ ତ ଦେଖୁଛ କାହିଁକି? ପଳେଇ ଯାଅ, ପଳେଇ ଯାଅ ନା କ'ଣ କୁହ।
ସାଙ୍ଗମାନେ, ଆମ ଭଲ ପାଇବାକୁ ଦେଖିକି ବହୁତ ଲୋକ ଜଳୁଛନ୍ତି ଆଉ ଜଳି ଜଳି ପୁରା ପାଉଁଶ ହେଇଯିବେ, କିନ୍ତୁ ଆମେ ଭଲରେ ଥାଉ।
ଆଉ ସହିଯିବେ। ଆଉ ଆଜିର ବ୍ଲଗ୍ଟା କ'ଣ କେମିତି ହେଉଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଏଇଠୁ। ଚାଲ। ବର୍ଷା ଆନ୍ଦେ ଉଠେଇଛି, କେତେ ଜୋରସେ ପବନ ହେଉଛନ୍ତି ଦେଖନ୍ତୁ। 5:30 ବାଜିଲାଣି, କେତେ ଜୋର ପବନ ହେଉଛି। ହ୍ୟାଲୋ ସାଙ୍ଗମାନେ, ଆଉ ଭିଡ଼ିଓଟା ଆଜି ଠିକ୍ ସେ କିଛି ବନେଇ ପାଇଲିନି। ଆପଣ ଦେଖନ୍ତୁ ନା, 5ଟା ବାଜିଛି, ମାନେ ଜଷ୍ଟ ପୁଣି ଗାଧେଇଲି ଆଉ ଥରେ, କାହିଁକିନା ମୋତେ ଏତେ ଜୋର ଗରମ ଲାଗୁଛି, ମୋ ମୁଣ୍ଡ ଫୁଣ୍ଡ ଏତେ ବିନ୍ଧିଲା କି ଆଉ ସହିପାରିଲିନି। ଯାଇ ଗାଧେଇ ପଡ଼ିଲି, ମୁଣ୍ଡ ଫୁଣ୍ଡ ଟିକେ ଧୋଇ ଦେଇଛି। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ସବୁ ଧୁଆ ଧୋଇ କରିଦେଇଛି। ଆଉ ଯାହା ହଉ ଟିକେ ରିଲାକ୍ସ ଲାଗିଲା। ମାନେ ଏବେ ଯେଉଁ ଏତେ ଗରମ ହେଉଛି, ଦୁଇଥର ନ ଗାଧେଇଲେ ତ ହେଇପାରୁନି। ତ ସେଥିପାଇଁ ଗାଧଉଛି ଡେଲି ଦୁଇଥର, ପୁଣି ମୁଣ୍ଡ ଫୁଣ୍ଡ ଧୋଇକି। ମୋତେ ଥଣ୍ଡା ଧରିଗଲାଣି, ମାନେ ଏତେ ଜୋରସେ କ'ଣ କହିବି, ଛିଙ୍କ ବି ପଳିଯାଉଛି। ଆଉ ଭିଡ଼ିଓଟା ଠିକ୍ରେ ବନେଇନି, ତ ଭିଡ଼ିଓଟା କଣ୍ଟିନ୍ୟୁ କର, ଜାଣିପାରିବେ କ'ଣ କ'ଣ ହେଉଛି। ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇନି, କିଛି ଭିଡ଼ିଓ ବି ବନେଇନି, ବଟ୍ ଶୋଇ ପଡ଼ିଥିଲି। ଆଉ ଏଇ ଯେଉଁ ଗରମ ହେଉଛି, ଭିଡ଼ିଓ କରିବାକୁ ବି ବିରକ୍ତ ଚିଡ଼ଚିଡ଼ ଲାଗୁଛି। ଏବେ ଜଷ୍ଟ ଗାଧେଇ ପାଧେଇକି ଟିକେ ଆସିଲି, ଭଲ ଲାଗିଲା, ଟିକେ ଭଲ ଲାଗୁଛି। ଏବେ ଟାଇମ୍ ହେଇକି 5:30 ବାଜିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ, ଏବେ ରାତି ହେଇଯାଇଛି, 10:30 ବାଜିବ। ଇଏ ଏବେ ଡ୍ୟୁଟିରୁ ଆଇଲେ। ମୁଁ ଆଜି କିଛି ଖାଇନଥିଲି, ସେ ପାଇଁ ଖାଇବା ନେଇକି ଆଇଛନ୍ତି। ଆପଣ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, 20 ଟଙ୍କିଆ କଏନ୍ ଦୁଇଟା ନେଇକି ଆଇଛନ୍ତି, 40 ଟଙ୍କା, ପୁରା ନୂଆ ପଇସା। ମୁଁ ଦେଖାଉଛି ଠିକ୍। ସାଙ୍ଗମାନେ, 20 ଟଙ୍କିଆ କଏନ୍ଟା ଦେଖନ୍ତୁ, ପୁରା ଚିକ୍ ଚିକ୍ ଛାଡ଼ୁଛି। ପ୍ରଥମ ଥର ପାଇଁ ଦେଖିଲି। ଆଜି ସେ ନେଇକି ଆଇଲେ, 20 ଟଙ୍କିଆ କଏନ୍ଟା ଦେଖିଲି। ଦେଖନ୍ତୁ, ଖାଇବା ଆମର କ'ଣ ହେଇଛି ଏଠି, ରୁଟି ତରକାରୀ। ଦେଖନ୍ତୁ, ଚାଲନ୍ତୁ ଖାଇ ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ତ ସକାଳୁ ସକାଳୁ ମୁଁ ଏବେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ପୁଣି ବି ଆଜି ମୁଣ୍ଡ ଧୋଇ ଦେଇଛି, କାହିଁକିନା ଗରମ ତ ଯେଉଁ ଭଳିଆ ହେଉଛି, ଆପଣଙ୍କୁ କ'ଣ କହିବି। ତ ମୁଁ ଏବେ ଯାଇକି ଟିକେ ମାଛ ନେଇକି ଆସିଲି, ଆଉ ମାଛ ଏଇନା ଟିକେ ଭଜା ହେବ। ବଟ୍ ମାଛ ଖାଇବାର ଆଜି ମୋର ଇଚ୍ଛା ହିଁ ନଥିଲା। ବଟ୍ ମୋର ଯେଉଁ ହଜବେଣ୍ଡ, ସେ ଜବରଦସ୍ତି କହୁଛନ୍ତି କି ନାଇଁ, ଆଜି ବାରଟା ଅଛି, ସେ ବି ଆଜି ଆସିବେନି, ତ ଭାବିଲି ଟିକେ ମାଛ କରିଦେବି। ସେ ମୋତେ କହିଲେ ଫୋନ୍ କରିକି, ତ ସେଥିପାଇଁ ମୁଁ ଯାଇକି ଯିବାର ବି ନଥିଲା, ବହୁତ ଜୋର ଖରା ହେଉଛି, ତ ବାଧ୍ୟ ହେଇକି ପାଖରେ ଯେହେତୁ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ମାଛର କ'ଣ ସବୁ କରୁଛି ଆପଣ ଦେଖିବେ। ଚାଲନ୍ତୁ, ମାଛ ଥୁଆ ହେଇଛି, ଏଇଠି ଅଛି ମାଛ, ଚାଲନ୍ତୁ ଧୋଇଦେବା। ଧୋଇ ସାରି କଥା ସବୁ ପକେଇଥିଲି, ତାକୁ ଟିକେ ଭଲକି ଗୋଳେଇଦେବା। ଯେହେତୁ ଖାଲି ମାଛ ଭଜା ହେବ, ଏଠି ଯଦି ପଖାଳ ଅଛି ଦେଖନ୍ତୁ, ପଖାଳ ସାଙ୍ଗରେ ମାଛ ଭଜା ଖିଆ ହେବ। ଏବେ ତେଲ ପକାଇଦେଲି, ଗରମ ହେଇଯାଉ, ମାଛ ପକେଇବା। ଆଉ ମାଛ ହେଇଗଲାଣି, ଦେଖନ୍ତୁ, ସୁନ୍ଦର ଦେଖାଯାଉଛି।
ଫାଇନାଲି ମୋର ମାଛ ଭଜା ସରିଗଲା। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି। ମୋର ହେଇଯାଇଛି ମାଛ ଭଜା। ଏଇଟା ରସୁଣ ଛେଚା, ଏ ଟମାଟର ମାନେ ଭାଜିଥିଲି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ବଢ଼ିଆ ଟେଷ୍ଟ ହେଇଛି।